ନୂଆପଡ଼ାରେ ଆସନ୍ତା ନିର୍ବାଚନ ଆଗରୁ ରାଜନୈତିକ ହାଲଚାଲ ବହୁତ ଗରମ ହୋଇଯାଇଛି। ଏପଟେ ବିଜେଡିରେ ଲୋକମାନଙ୍କର ଭରସା ଓ ପ୍ରଚାର ଦେଖି ବିଜେପି ହେଲାଣି ଅସ୍ଥିର। ସୂତ୍ର ଅନୁସାରେ ବିଜେପି ନୂଆପଡ଼ାରେ ବିଜେଡିକୁ ହରାଇବା ପାଇଁ ଗୋପନ ଷଡ଼ଯନ୍ତ୍ର ଚାଲୁ କରୁଛି। ଗ୍ରାମଠୁ ସହର ପର୍ଯ୍ୟନ୍ତ ନେଟୱାର୍କ ତିଆରି ହେଉଛି ଓ ଲୋକମାନଙ୍କ ମନ ଘୁଞ୍ଚାଇବାକୁ ଚେଷ୍ଟା ଚାଲିଛି। ନୂଆପଡ଼ାରେ ଆଗାମୀ ଦିନରେ ହେବାକୁ ଥିବା ଇଲେକ୍ସନ ଏବେ ଜଣେ ଦର୍ଶକଙ୍କ ପାଇଁ ହେଉଛି ରାଜନୈତିକ ଯୁଦ୍ଧ ଭଳି। ଏକପଟେ ବିଜେପିର ଲୋକପ୍ରିୟତା ଓ ଲୋକସେବା, ଆଉ ଅନ୍ୟପଟେ ବିଜେପିର ଚାଲ ଓ ଯୋଜନା। ନୂଆପଡ଼ାରେ ଆସନ୍ତା ଦିନଗୁଡ଼ିକ ରାଜନୀତିରେ ଆଣିବ ଦମଦାର ତୁଫାନ। ନୂଆପଡ଼ାର ରାଜନୀତିର ମଞ୍ଚରେ ଏବେ ଜୋରଦାର ଖେଳ ଚାଲିଛି। ସୂତ୍ର ମଧ୍ୟରୁ ଖବର ଆସୁଛି, ବିଜେପି ଗୋପନ ମିଟିଂ କରୁଛି, ରାତିରେ ରାତିରେ ଲକ୍ଷ୍ୟ ସ୍ପଷ୍ଟ କରୁଛି, କିଛି କରିହେଉ ନୂଆପଡ଼ାରୁ ବିଜେଡିକୁ ହଟେଇବା। ବିଜେପିର କିଛି ଲୋକ ଅଞ୍ଚଳରେ ଲୋକମାନଙ୍କ ମନ ଘୁଞ୍ଚାଇବାକୁ ଭୁଲ ଖବର ଓ ଭ୍ରମ ପ୍ରସାରଣ କରୁଛନ୍ତି ବିଜେପି। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଠାରୁ ଆରମ୍ଭ କରି ଗ୍ରାମ ମିଟିଂ ପର୍ଯ୍ୟନ୍ତ ସବୁଠି ଚାଲୁଛି ପ୍ଲାନ୍। କିନ୍ତୁ ଅନ୍ୟପଟେ ବିଜେଡି ମଧ୍ୟ ସଜାଗ ଅଛି। ନବୀନ ପଟ୍ଟନାୟକଙ୍କ ନୀତି ଓ ଜନସେବାରେ ଲୋକମାନଙ୍କ ଭରସା ଏଯାବତ୍ ଭାଙ୍ଗି ନାହିଁ। ଲୋକମାନେ କହୁଛନ୍ତି, କାମ ଦେଖିବାକୁ ଆସିଛି ନା ଚାଲ ଖେଳିବାକୁ ବିଜେପି ଆସିଛି? ଏବେ ପ୍ରଶ୍ନ ହେଉଛି ଯେ ନୂଆପଡ଼ାରେ ବିଜେପିର ଷଡ଼ଯନ୍ତ୍ର ସଫଳ ହେବ କି ନା କି ବିଜେପି ଆଉ ଥରେ ଦେଖାଯିବାର ନଜର ଜନପ୍ରିୟ ପାୱାରରେ ଆସିପାରିବ କି? ଏବେ ଲୋକମାନେ ପ୍ରଶ୍ନ କରିଛନ୍ତି ଯେ ବିଜେପିକୁ ତମର 300 ୟୁନିଟ୍ ଲାଇନ୍ କାହିଁ? ଠିକ ଅଛି, ନୂଆପଡ଼ାର ରାଜନୈତିକ ମଞ୍ଚରେ ବିଜେଡି ଲୋକମାନଙ୍କ ମନ ଜିତିବା ପାଇଁ ସକ୍ରିୟ ଅଛି। ଜନସେବା ପ୍ରକଳ୍ପ, ଗ୍ରାମଠାରୁ ସହର ପର୍ଯ୍ୟନ୍ତ ଶିକ୍ଷା, ପାଣି, ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଚାଲିଛି। ଏହା ଲୋକମାନଙ୍କର ଦୃଷ୍ଟିରେ ସଫଳ ହେଉଛି। ନବୀନଙ୍କ ସଂଯୋଗ, ସାମାଜିକ ମିଡିଆ ଆଉ ସମ୍ମେଳନରେ ନିଜର ସଂଯୋଗ ଦ୍ୱାରା ଲୋକମାନଙ୍କ ଆଶା ଓ ଭରସା ରଖୁଛନ୍ତି। ଲୋକ ଆଲୋଚନା, ଦଳ ଅଭିଯାନରେ ଲୋକଙ୍କ ସମସ୍ୟା ଆବଶ୍ୟକତା ଶୁଣାଣି ଯାଉଛି, ଯାହା ବିଜେପିର ଗୋପନ ପ୍ରଚେଷ୍ଟାକୁ ପଛକୁ ପକାଇଛି। ଏଠି ସବୁ କାର୍ଯ୍ୟରେ ବିଜେଡି ଲୋକମାନଙ୍କ ମନରେ ଆଶା ଓ ଭରସା ବଢ଼ାଇବାରେ ସଫଳ ହେଉଛି। ତେବେ ବିଜେପିର ଷଡ଼ଯନ୍ତ୍ର କାମ କରିବାକୁ ଚେଷ୍ଟା କଲେ ମଧ୍ୟ ବିଜେଡିର ଜନପ୍ରିୟତା ଓ ସେବା ଦୃଢ଼ ଅଛି। ଏହି ମହାଘରର ରାଜନୈତିକ ଦୃଶ୍ୟ ସ୍ପଷ୍ଟ କରୁଛି, ଚାଲ ଖେଳିବା ପରେ ବି ଲୋକମାନେ କାମ ଦେଖିବେ। ବିଜେପି ଯେଉଁ ଗୋପନ ଷଡ଼ଯନ୍ତ୍ର ଚାଲୁ କରୁଥିଲେ, ସେଗୁଡ଼ିକ ବିଜେଡିର ସକ୍ରିୟ ନୀତି ଓ ଲୋକମାନଙ୍କ ସଚେତନତା ଦ୍ୱାରା ଫେଲ୍ ହେବାକୁ ଲାଗିଛି। ଜନସେବା ପ୍ରକଳ୍ପର ସଫଳତା, ଗ୍ରାମ ଓ ସହରରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାଣି ପରିବହନରେ ନିଜର କାର୍ଯ୍ୟ ଦେଖି ଲୋକମାନେ ବିଜେଡିର ପାଖରେ ରହିଛନ୍ତି। ଭ୍ରମ ଓ ଗୋପନ ପ୍ରଚେଷ୍ଟା ବିଷୟରେ ଲୋକମାନେ ସଚେତନତା ହେଉଛନ୍ତି ଏବଂ ସେମାନେ ପୁଣି ଭ୍ରମରେ ଗ୍ରହଣ କରୁନାହାନ୍ତି। ବିଜେଡିର ସମ୍ପର୍କ ମାଧ୍ୟମରେ ଲୋକମାନଙ୍କର ମନରେ ନିଜର ସ୍ଥାନ ଦୃଢ଼ କରାଇଛି। ଏହି ପରିସ୍ଥିତିରେ ବିଜେପି ଓ ଚାଲ ଓ ଷଡ଼ଯନ୍ତ୍ର ଆସନ୍ତା ନିର୍ବାଚନରେ ବିଜେଡିର ଲୋକପ୍ରିୟତା ଓ ଲୋକସେବା ସାମ୍ନା କରି ଫେଲ୍ ହେବ ନିଶ୍ଚିନ୍ତ। ନୂଆପଡ଼ାରେ ଏହି ଇଲେକ୍ସନର ଆଉଟକମ୍ ଏକ ସଫଳ ଦେଖାଯାଇଛି। ଲୋକେ ଦେଖିବେ କାମ ନା ଚାଲ। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ, ପ୍ରକୃତରେ ବାଜି ମାରିବ କିଏ, ବିଜେଡି ନା ବିଜେପି? ତାହାକୁ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଥାନ୍ତୁ। ଫଟାଫଟ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ ନୂଆପଡ଼ା ରାଜନୈତିକ ଖେଳର। Bureau report, News Live 8।